ମାନେ କେମିତି କିସା? ଆପଣମାନେ ତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମେ ଗୋଟେ ନୂଆ ଆଇଟମ୍ ବନେଇବା, ଚିକେନ୍ ପକୋଡ଼ାରେ ତରକାରୀ ବନେଇବା। ବାହାରେ ଇଆଡ଼େ ଭାତ ବସା ହେଇଥିଲା, ଭାତ ହେଇଗଲା, ଗାଳା ଚାଲିଛି। ଆପଣମାନେ ତ କେବେ ଗାଳି ନଥିବେ ଭାତ। ଦେଖିବ କେମିତି ଗାଳା ଚାଲିଛି। ଆଉ ପଟେ ଡାଲି ବସା ଚାଲିଛି, ତାପରେ ଚିକେନ୍ ପକୋଡ଼ା ହବ। ଏଇଟା ହେଉଛି ଆମ ରୋଷେଇ ରୁମ୍। ମୋର ଦିଦି ଚିକେନ୍ ଆଣିକି ଯାଇଛି ଯେ କେତେବେଳେ ଆସିବା ଜାଣିପାରିକି ନାହିଁ, କାହିଁ ଆସିକି ବି ନାହିଁ ଜଲ୍ଦି। ମୋର ଦେଖ, ଦିଦି ମୋର ଚିକେନ୍ ନେଇକରି ଆସିଲା। ଏଇନା ବର୍ତ୍ତମାନ ବନେଇବୁ। ଚିକେନ୍ ନେଇକରି ଆସିଛି। ବେଲା ଢାଳା ହେଉଛି ଚିକେନ୍। ତାପରେ ଅଣ୍ଡାଟା ଦେଇଦେବା ଚିକେନ୍ ଉପରେ। ଅଣ୍ଡା ବି ଫଟେଇ ଜାଣିନାହିଁ। ଅଣ୍ଡା ପଡ଼ିଲା ଚିକେନ୍ ଉପରେ। ଦେଖ, ସାନୁଛି। ଜଲ୍ଦି ଜଲ୍ଦି ସାନ, ଜଲ୍ଦି ଜଲ୍ଦି। ମୁଁ ଟିକେ ଠକ ମାରି ଦେଇଛି ତାକୁ, ଟିକେ କାମ କରା କରୁଛି। ହଁ, ଜିରା ଗୁଣ୍ଡ ପକାଉଛି। ବେଶୀ ପକା ନାହିଁ, ଭଲ ଲାଗିବ ନାହିଁ, ଅଳ୍ପ ଅଳ୍ପ ପକା। ଲଙ୍କା ଗୁଣ୍ଡ ଟିକେ ବେଶୀ କରି ପକେଇଦେ। ହଁ। ଆଉ ସିଏ ହେଉଛି ଚିକେନ ମସଲା।
मसला को काट दो।
କାଟ ଦो।
पास नहीं है काटने के लिए हाथ।
ଛେଳିଟା ଛେଳି ଛାଡ଼ାଇ ପଳେଇ ଆସିଛି ଚିକେନ ଖାଇକି।
ସାଙ୍ଗମାନେ ଯଦି କୋଳି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ କୋଳି ଖାଇଯିବେ, ଆମ ବାଡ଼ିରେ ଶସ୍ତା ଅଛି।
ଡାଳ ଚିକେନ ମସଲା ଦଉଛି। ଚିକେନଟା ଭଲ ସ୍ୱାଦିଷ୍ଟ ବାସ୍ନା ହେବା ପାଇଁ ଚିକେନ ମସଲା ଦଉଛି ସେ। କଲର୍ ଟିକେ ନାଲିଆ ନାଲିଆ ଦେଖାଯାଏ।
हमारे पास और कुछ नहीं है।
ଏତିକି ଜିନିଷ ଅଛି। ଆଉ ଆମେ ଏଇନା କର୍ଣ୍ଣଫ୍ଲାୱାର ପାଉଡ଼ର ଦେବା ଚିକେନ ଉପରେ। ତାପରେ ଚିକେନଟାକୁ ବଢ଼ିଆ ସେ ଫେଣ୍ଟି ଦେବା। ତାପରେ ହେଇଗଲେ ଟିକେ ସମୟ ରଖିଦେବା।
ଦେ।
ଲୁଣ ବି।
ଆଉ ଦେବୁନି, ଲୁଣ ଆମେ ଦେବୁନି।
ଲୁଣ ଦେ।
ନାଲିଆ ଦେଖାଗଲା, ରକ୍ତ ଚୁମକି ଆସିଲା ବୋଲେ କୁକୁଡ଼ା।
ଦେଖିପାରୁଥିବେ ଚିକେନ କେମିତି ଦେଖାଯାଉଛି। ଜଲ୍ଦି ଜଲ୍ଦି ସାନ, ଜଲ୍ଦି ଜଲ୍ଦି ସାନ।
ज़्यादा नमक करे, नमक थोड़ा सा।
ଆଉ ଟିକେ ଦେ ପାଉଡ଼ର। ସେତିକି। ବାଇଶରେ ନାଲିଆ। ସେତିକି ଲୁଣ ଦେ, ଲୁଣ ଦେଇ ଦେଇଥୁ। ଟିକେ ଦି। ହଁ, ସାନି ଦେ, ଦେଇଥା। ମୁଁ ଗାଧି ନାହିଁ ନା, ଟିକେ ଗାଧି ଦେବି, ତାପରେ ହେଉଛି ଆମେ ଚିକେନ ପକୋଡ଼ା ବନେଇବୁ। ଗାଧତେ ଯାଉଛି, ଗାଧି କରି ଆସିଲେ ଚିକେନ ପକୋଡ଼ା ଛାଣା ହବ। ପୋଖରୀ ପହଞ୍ଚିଗଲି, ଏଠି ଗାଧେଇଦେବା। ଆମର ପୋଖରୀ ବଡ଼ ଜୋର ମାଛ ତ ଦେଖାଯାଏ କି ନାହିଁ। ଗାଧୋଇ ସାରିଲି, ନା ଘରକୁ ପଳେଇବା। ଘରକୁ ପହଞ୍ଚିଗଲି। ଘରକୁ ପହଞ୍ଚିଗଲି। ତେଲ ଗରମ ଚାଲିଛି। ତାପରେ ହେଉଛି ଆମେ ତେଲଟା ଗରମ ହେଇଗଲେ ଆମେ ଚିକେନ ଗା ପକେଇବା। ତେଲ ଗରମ ହେଇଗଲା, ବର୍ତ୍ତମାନ କଡ଼ାରେ ଆମେ ଚିକେନ ଛାଡ଼ିବା।
ଏବେ ଡାଙ୍ଗ ମାର ଅଛି।
ଖାଲି ରେକର୍ଡ଼ିଂ ଅଫ୍ କରିଦିଅ।
ଚିକେନ ପକୋଡ଼ା ବନା ସରିଲା, ଏଇନା ଓହ୍ଲେଇଦେବା କଡ଼ାରୁ। ମୋର ଦିଦି ବାଣ୍ଟନି।
ହଁ।
ଚିକେନ ପକୋଡ଼ା ହେଇଗଲା, ବର୍ତ୍ତମାନ ଥାଳିରେ କାଢ଼ିଦେବା। ହେଇଗଲା ପକୋଡ଼ା, ବର୍ତ୍ତମାନ ଖାଇବା। ବର୍ତ୍ତମାନ ଖାଇବା ଭାତ ଖାଇସାରିଲେ ତାପରେ ଯାତ୍ରା ଯିବା, ଯାତ୍ରାରେ ବୁଲିକରି ଆସିବା। ଯାତ୍ରାରେ କିସ କିସ ହେଲା ନେକ୍ସଟ ଭିଡ଼ିଓରେ ଆସିବ।